ପିଲାମାନେ, ମୋ ଭଏସ୍ ଶୁଭୁଛି? ସ୍କ୍ରିନ୍ ଦେଖାଯାଉଛି? ହଁ।
Yes, sir.
Okay.
Yes, sir.
ତାହେଲେ ଆମେ ଯେଉଁ ଡିଭିଜିବିଲିଟି ରୁଲ୍ ଶିଖୁଥିଲେ, ଆମେ ଅପ୍ ଟୁ କାହାର କାହାର ଶିଖିଛନ୍ତି? 2 ପାଖରୁ ଆରମ୍ଭ କରିକି 10 ପର୍ଯ୍ୟନ୍ତ ଶିଖିଛନ୍ତି, ବୁଝୁଛି କି ନାହିଁ? ମଝିରେ ଖାଲି କାହାର ଶିଖିନାହାନ୍ତି? 7ର ଶିଖିନାହାନ୍ତି। ପ୍ରଥମେ 11ର ଶିଖିବା, ତାପରେ ମୁଁ 7ର କହିବି। ଓକେ, ତ 11ର ଶିଖିବା ପୂର୍ବରୁ ଗୋଟେ ଜିନିଷ ଜାଣ। ତମେ ଇଭିନ୍ ନମ୍ବର, ଅଡ୍ ନମ୍ବର ଜାଣିଛ ସବୁ? ଆରେ ପିଲା।
Yes, sir.
ମନେକର ଗୋଟେ ନମ୍ବର ମୁଁ ଲେଖୁଛି, ନମ୍ବରଟା ହେଉଛି ଗୋଟେ ବଡ଼ ନମ୍ବର ଦେଇଛି ତୁମକୁ, ହେଲା? ସେ ନମ୍ବରଟା 11 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ ତୁମେ ମୋତେ କହିବ। ଦେଖ, ମାନେ ବିନା ହରଣରେ ବା ବିନା ଡିଭିଜନରେ ଆମେ ଜଷ୍ଟ କିଛି ମ୍ୟାଥମେଟିକାଲ ଆଡ଼ିସନ୍ ସବଟ୍ରାକ୍ସନ୍ କରିକି ଆମେ କହିଦେବା ଗୋଟେ ନମ୍ବର 11 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ। ବୁଝିପାରୁଛ କି ନାହିଁ? ବୁଝି ନା?
Yes, sir.
ତ ଦେଖ।
Yes, sir.
Okay, ମନେକର ନମ୍ବର ଲେଖିଲି, ନମ୍ବରଟା ହେଉଛି 5468987। ଏଇ ଯେଉଁ ନମ୍ବରଟା ମୁଁ ଲେଖିଛି, ହେଲେ ଏଇ ଯେଉଁ ନମ୍ବରଟା ଲେଖିଲି ମୁଁ, ଏଇଠି ଗୋଟେ ଜିନିଷ ତମର ଜାଣିବାର ଅଛି। ସେ ଜିନିଷଟା କ'ଣ ନା, ମୋତେ କହିଲେ ଏଠି କୋଉ କୋଉ ଡିଜିଟ୍ ଅଛି କହିଲେ ପିଲେ? ଜାଣିଛ କି ନାହିଁ? ଡିଜିଟ୍ ଏଠି କ'ଣ କ'ଣ ଅଛି? ଏଇ ଯେଉଁ ନମ୍ବର ଡିଜିଟ୍ ଅଛି, 5 ଗୋଟେ ଡିଜିଟ୍, 4 ଗୋଟେ ଡିଜିଟ୍, 6 ଗୋଟେ, 8 ଗୋଟେ, 9 ଗୋଟେ, ହେଲା କି ନାହିଁ? 8 ଗୋଟେ, 7 ଗୋଟେ। ଆ ଭିତରୁ ଆମେ ଯେତେବେଳେ ଆଙ୍କର ପୋଜିସନଟାକୁ କାଉଣ୍ଟ କରିବା, କ'ଣ କହିଲି? ଆଙ୍କର ପୋଜିସନଟା କାଉଣ୍ଟ କରିବା, ପୋଜିସନଟା ଫ୍ରମ୍ ରାଇଟ୍ ପୋଜିସନ, ହେଲା କି ନାହିଁ? ତାହେଲେ ଡାହାଣ ପଟରୁ ମୋତେ କୁହ, ଡାହାଣ ପଟରୁ ଆମେ ଯଦି ଏଇ ପଟରୁ ଦେଖିବା, 1 ନମ୍ବର ପୋଜିସନରେ କୋଉ ଡିଜିଟ୍ଟା ଅଛି ଏଠି? ଏଇ ଯେଉଁ ନମ୍ବରରେ ଯଦି ଆମେ ଡାହାଣ ପଟୁ ଦେଖିବା, 1 ନମ୍ବର ପୋଜିସନରେ କୋଉ ଡିଜିଟ୍ଟା ଅଛି କୁହ?
Sir, 7.
7। ଶୁଭୁଛି କି ନାହିଁ? ତ 1 ନମ୍ବର ପୋଜିସନ କିଏ ଅଛି? That is 7। ଠିକ୍ ସେମିତି 2 ନମ୍ବର ପୋଜିସନରେ କିଏ ଅଛି?
8.
8। ତ 3 ନମ୍ବର ପୋଜିସନରେ କିଏ ଅଛି?
9.
ଠିକ୍ ସେମିତି 4 ନମ୍ବର ପୋଜିସନରେ କିଏ ଅଛି?
8.
ଠିକ୍ ସେମିତି 5 ନମ୍ବର ପୋଜିସନରେ କିଏ ଅଛି?
6.
7, 6 ନମ୍ବର ପୋଜିସନରେ କିଏ ଅଛି?
4.
4। ଆଉ 7 ପୋଜିସନରେ ଅଛି 5। ବୁଝି କି ନାହିଁ? ତ ନୋଟିସ୍ କର, ଏଇଠି ତୁମେ ଦେଖିବା କ'ଣ? ଦେଖ, ଉପରେ ଯେଉଁ ନମ୍ବରଟା ମୁଁ ଲେଖିଛି, ଏଇ ଯେଉଁ ନମ୍ବର, ଆ ଭିତରୁ ତୁମେ ଇଭିନ୍ କୋଉଟା, ଅଡ୍ କୋଉଟା କହିପାରିବ? ଏଇ ଯେଉଁ ଏଗୁଡ଼ା ହେଉଛି ଇଭିନ୍, 2, 4, 6, ହେଲା କି ନାହିଁ? ଅଡ୍ ହେଉଛି କୋଉଟା? 1, 3, 5, 7 ହେଉଛି କ'ଣ? ଅଡ୍। ତାହେଲେ ମୁଁ ଯଦି କହିବି କୋଉ କୋଉ ଡିଜିଟ୍ ଅଡ୍ ପ୍ଲେସ୍ରେ ଅଛି, ଏଇ ଯେଉଁ ନମ୍ବର ଭିତରୁ କୋଉ ଡିଜିଟ୍ ଗୁଡ଼ା ଅଡ୍ ପ୍ଲେସ୍ରେ ଅଛି କୁହ? ଅଡ୍ ପ୍ଲେସ୍ ମାନେ ବୁଝିହେଉଛି କି ନାହିଁ? ହଁ, କୁହ। ୱାଓ, ତମେ
7, 7, 9, 5. 7, 9, 6.
ହଁ, 796, ଭେରି ଗୁଡ୍। ଯେତେବେଳେ ତୁମେ କହିବ ଏଇଟାକୁ କ'ଣ କରିବ ନା, ଦେଖ, ତୁମେ ପ୍ରଥମ ଯେଉଁ ଡିଜିଟ୍ଟା ଅଛି, ଏଇଟା ତୁମର ଅଡ୍ ପ୍ଲେସ୍ରେ ଅଛି, ହେଲା କି ନାହିଁ? 1 ନମ୍ବର ପୋଜିସନରେ। ତାପରେ ଅଡ୍ ପୋଜିସନରେ କିଏ ଆସିବ? ଗୋଟେ ଛାଡ଼ିକି ଏଇଟା ଆସିବ ଅଡ୍ ପୋଜିସନରେ। ତାପରେ ଗୋଟେ ଛାଡ଼ିକି ଏଇଟା ଆସିବ ଅଡ୍ ପୋଜିସନରେ। ତାପରେ ଗୋଟେ ଛାଡ଼ିକି ଏଇଟା ଆସିବ ଅଡ୍ ପୋଜିସନରେ। ତାହେଲେ ଅଡ୍ ପୋଜିସନରେ କୋଉ କୋଉ ଡିଜିଟ୍ ଆସିଲା କୁହ? କିଏ କିଏ ଆସିଲା? ସେଠି 7 ଗୋଟେ।
9, 6, 5.
ଠିକ ସେମିତି ତାହେଲେ ସେମିତି ଇଭିନ୍ ପ୍ଲେସ୍ରେ କୋଉ କୋଉ ଡିଜିଟ୍ ଆସିଲା? ଡିଜିଟ୍ସ।
8, 4.
ଗୋଟେ ହେଉଛି 8, ଏଇ 8ଟା, ଆଉ ଗୋଟେ କିଏ? ପୁଣି ଆଉ ଗୋଟେ 8 ଅଛି, ଆଉ ଗୋଟେ 4। ବୁଝୁଛି କି ନାହିଁ? ତାହେଲେ ବର୍ତ୍ତମାନ କୁହ, ଅଡ୍ ପ୍ଲେସ୍ରେ ଯେଉଁ ଡିଜିଟ୍ ଅଛି ତାଙ୍କ ସମ୍ କେତେ ବାହାରିବ? ତାଙ୍କୁ ଯଦି ମିଶିବା କେତେ ହବ? 6 5 11, 11 9 20, 7 27। କେତେ ହେଲା ଏଇଟା? 27। ଠିକ୍ ସେମିତି ଇଭିନ୍ ପ୍ଲେସ୍ରେ ଯେଉଁ ଡିଜିଟ୍ ଅଛି ତାଙ୍କର ସମ୍ କେତେ ହବ? 8 8 16 4 20। ତାହେଲେ ବର୍ତ୍ତମାନ ଦେଖ, ଯୋଉ ଦୁଇଟା ସମ୍ ଆମେ ପାଇଲେ 27 ଆଉ 20, ଆଙ୍କର ବର୍ତ୍ତମାନ ଡିଫରେନ୍ସ କରିବା। ଆଙ୍କର ଡିଫରେନ୍ସଟା ଆମର କେତେ ହବ କୁହ? କେତେ ହବ?
Sir, 7 होगा।
7 ହବ। ତାହେଲେ ବର୍ତ୍ତମାନ ଯୋଉ ଡିଫରେନ୍ସଟା ଆମେ ପାଇଲେ, ଏଇଟା ହେଉଛି ଭାଇଟାଲ। ବର୍ତ୍ତମାନ ଏଇ ଯୋଉ ଡିଫରେନ୍ସଟା ଆମେ ପାଇଲେ, ଏଇଟାକୁ ଆମେ ଯଦି 11 ଦ୍ୱାରା ହରିବା, ସେଟା ଡିଭିଜିବଲ୍ ହବ କି? ହବ ଡିଭିଜିବଲ୍?
No, sir.
ହବ ନାହିଁ। ଯେହେତୁ ଏଇ ଯୋଉ ଡିଫରେନ୍ସଟା 11 ଦ୍ୱାରା ଡିଭିଜିବଲ୍ ହେଲା ନାହିଁ, ତେଣୁ ଆମେ କହିପାରିବା ଏଇ ନମ୍ବରଟା କେବେ ବି 11 ଦ୍ୱାରା ଡିଭିଜିବଲ୍ ହେବ ନାହିଁ। ବୁଝିପାରିଲେ କି ନାହିଁ ଟ୍ରିକ୍ସ କ'ଣ? ଶୁଭୁଛି?
Yes, sir.
ତାହେଲେ 11 ଦ୍ୱାରା କେତେବେଳେ ଡିଭିଜିବଲ୍ ହେବ? ଯଦି ସେ ଯେଉଁ ଡିଫରେନ୍ସଟା ଆମେ ଫାଇଣ୍ଡ ଆଉଟ୍ କଲେ, ହେଲା କି ନାହିଁ, ଆଇଦର ଜିରୋ ହେବ, ଶୁଭୁଛି କି? ଡିଫରେନ୍ସ ଆଇଦର ଜିରୋ ହେବ, ନହେଲେ କ'ଣ ହେବ? ଯଦି ଡିଫରେନ୍ସଟା ଡିଭିଜିବଲ୍ ହେବ ବାଇ 11, ତାହେଲେ ଆମେ କହିପାରିବା ସେ ଟୋଟାଲ ନମ୍ବରଟା କ'ଣ ହେବ? ଆମର 11 ଦ୍ୱାରା ଡିଭିଜିବଲ୍ ହେବ। ଏଇଟା ହେଉଛି ତାର ନିୟମ। ବୁଝିପାରୁଛ କି ନାହିଁ ଛୁଆମାନେ? ଶୁଭୁଛି ନା ରେ?
Yes, sir. Yes, sir.
Okay, ଦେଖ, ମୁଁ ତମକୁ ଆଉ ଗୋଟେ ଇଜି ଏକ୍ଜାମ୍ପଲ୍ ଦଉଛି, ତୁମେ ବୁଝିଯିବ, ହେଲା। ଗୋଟେ ନମ୍ବର ଦେଲି 724, ଆଉ ଦେଲି 867। ମୋତେ କୁହ, ଏଇ ଯେଉଁ ନମ୍ବରଟା 11 ଦ୍ୱାରା ଡିଭିଜିବଲ୍ ହେବ କି ନା କେମିତି ଜାଣିବା? ସେମ୍ ରୁଲ୍, କ'ଣ କହିଲି? ଡିଜିଟ୍ ଆଟ୍ ଇଭିନ୍ ପ୍ଲେସ୍ ଆଗେ ଫାଇଣ୍ଡ ଆଉଟ୍ କରିବ ତାଙ୍କର ସମ୍, ଡିଜିଟ୍ ଆଟ୍ ଅଡ୍ ପ୍ଲେସ୍ର ସମ୍ ବାହାର କରିବ। ତାହେଲେ ମୋତେ ଆଗେ କୁହ, ଡିଜିଟ୍ ଆଟ୍ ଇଭିନ୍ ପ୍ଲେସ୍ରେ କିଏ ଅଛି? ଡିଜିଟ୍ ଆଟ୍ ଇଭିନ୍ ପ୍ଲେସ୍ କିଏ ଅଛି?
6 4।
ଇଭିନ୍ ପ୍ଲେସ୍ରୁ ଆରମ୍ଭ ହେଉଛି କିଏ? ପ୍ରଥମେ ଏ ଡାହାଣ ପଟୁ ଯିବ। ଏଇଟା ହେଉଛି ପ୍ରଥମ ଇଭିନ୍ ପ୍ଲେସ୍ ଏଇଟା, ହଁ।
6 4 7।
7, ସାବାଇଶ।
Sir, 6 4 7.
ଠିକ୍ ସେମିତି ଡିଜିଟ୍ ଆଟ୍ ଅଡ୍ ପ୍ଲେସ୍ରେ କିଏ ଅଛି କୁହ?
7 8 2। 7 8 2।
ତାଙ୍କୁ ମିଶାଅ।
7 8।
ତାହେଲେ ବର୍ତ୍ତମାନ ସେ ଯୋଉ ଡିଜିଟ୍ ମାନଙ୍କର ସମ୍ କାର୍ଡ କେତେ ହେଉଛି? ପ୍ରଥମେ ଡିଜିଟ୍ ଆଟ୍ ଇଭିନ୍ ପ୍ଲେସ୍ର ସମ୍ କେତେ ହେବ? 7 6 3 6, 7 4 11 6 17, ହେଲା କି ନାହିଁ? ସେମିତି ଆର ସମ୍ କେତେ ହେଇଯିବ?
17।
17। ଆଙ୍କର ବର୍ତ୍ତମାନ ଏଇ ଯୋଉ ଦିଟା ସମ୍ ଯୋଉ ପାଇଲେ, ଏଇ ଦିଟା ସମର ଡିଫରେନ୍ସ କେତେ ହବ?
0।
ତାହେଲେ ମୁଁ କ'ଣ କହିଥିଲି? ଯଦି ସେ ଡିଫରେନ୍ସଟା ଜିରୋ ହବ, ତାହେଲେ ସେ ସଂଖ୍ୟାଟା 11 ଦ୍ୱାରା ଡିଭିଜିବଲ୍ ହବ ନା ନାହିଁ? ଆରେ ତାହେଲେ ଆମେ କ'ଣ କରିପାରିବା? ତାହେଲେ ଆମେ କହିବା ଆଖି ବୁଜିକି, ଆଉ ଏଟାକୁ ଆମେ ବିନା ଡିଭିଜନରେ କହିବା, "Sir, this number is divisible by 11." ବୁଝିପାରୁଛ ନା ତା ଟ୍ରିକ୍ସଟା ପିଲେ? ବୁଝି ନା ରେ? ହେଲା, କେମିତି ଜାଣିବେ ଆମେ ସେଟା 11 କି ନାହିଁ? ଦେଖ, ଏଇଠି ଏଇ ସଂଖ୍ୟାଟା ମୁଁ ଏଠି ତ ମଲ୍ଟିପ୍ଲାଏ କରିଦେଇଥିଲି ନା, ସେଥିପାଇଁ ଇଜିଲି ବାହାରିଗଲା, ହେଲା କି ନାହିଁ? ଆଉ ଏଇ କେସ୍ରେ ଗୋଟେ ଦେଇଥିଲି କୋଉଟା? ଏଇ ଯୋଉ ନମ୍ବରଟା ମନ ଇଚ୍ଛା ଦେଇଥିଲି, ତାର ଡିଫରେନ୍ସ କେତେ ହେଲା? 7 ବାହାରିଲା, ଯୋଉଟାକି 11 ଦ୍ୱାରା ଡିଭିଜିବଲ୍ ହବନି, ତ ସେଇ କେସ୍ରେ ହେଲାନି। ଯଦି 11 ଦ୍ୱାରା ରୁଲ୍ ପଡ଼େ, ଆସିବ ନା ଆସିବନି କୁହ? ଆସିବ ନା ଛୁଆମାନେ?
Yes, sir.
Okay, ଆଉ ଗୋଟେ ସଂଖ୍ୟା କହୁଛି, ତୁମେ ମୋତେ କୁହ, ହେଲା? କହିବେ ନା? ନମ୍ବରଟା ହେଉଛି, ଲେଖ, ନମ୍ବରଟା ହେଉଛି କେତେ? ଏଇଟା ହେଉଛି ନମ୍ବର 1085838006। ଦେଖ, ପରୀକ୍ଷାରେ କେବେ ବି ଏତେ ବଡ଼ ନମ୍ବର ଦବନି, ମନେ ରଖିଥାଅ। ଛୋଟ ନମ୍ବର ଦବ, ବଟ୍ ଆମେ ବଡ଼ ବଡ଼ ନମ୍ବର ପ୍ରାକ୍ଟିସ୍ କଲେ କ'ଣ ହବ? ଛୋଟ ନମ୍ବର ଆରାମସେ ସହଜ ଲାଗିବ। ଯଦି ଆମେ ଅଧିକା କଷ୍ଟିଆ କ୍ୱେଶ୍ଚନ୍ କରିଥିବା, ସହଜିଆ କ୍ୱେଶ୍ଚନ୍ ଆମକୁ କଷ୍ଟ ସହଜ ଲାଗେ। ଶୁଭୁଛି କି ନାହିଁ? ଏଇଟା ହେଉଛି ନମ୍ବର। ଏଟାକୁ ମୋତେ ଚେକ୍ କରି କୁହ, ଏଇଟା ହବ ନା ନାହିଁ? ଯେତେବେଳେ ଏଇ ଜିନିଷଟା ପ୍ରାକ୍ଟିସ୍ ହେଇଯିବ ନା ତୁମର, ଶୁଭୁଛି କି ନାହିଁ, ମାନେ ବହୁତ କୁଇକ୍ ହେଇଯିବ। ଇନିସିଆଲି ଟିକେ ଟିକେ ଲାଗିବ ତୁମକୁ ଡିଫିକଲ୍ଟ। ଡିଫିକଲ୍ଟ ନୁହଁ, ପ୍ରାକ୍ଟିସ୍ କଲେ ସବୁ ଜିନିଷ ସହଜ ଲାଗିବ। ବୁଝିପାରୁଛ କି ନାହିଁ? ଆରେ ପିଲା, 12 ଭଲ ଡିଫରେନ୍ସ। ଦେଖ, ଏଠି ଇଭିନ୍ ପ୍ଲେସ୍ରେ ଆମେ କାହାକୁ ଦେଖିବା ପ୍ରଥମେ? ଇଭିନ୍ ପ୍ଲେସ୍ରେ କିଏ ଅଛି? 0, 8, ଏମିତି ନିଅ। 8 ହେଲା କି ନାହିଁ? ତାପରେ 8, ତାପରେ ହେଉଛି 1। ତାହେଲେ ଇଭିନ୍ ପ୍ଲେସ୍ରେ ଯେଉଁ ଯେଉଁ ଡିଜିଟ୍ ଅଛି, ସେ ତାଙ୍କ ସମ୍ କେତେ ହେବ ନା 0 8 8। ତାହେଲେ ଟିକେ 8 8 16, 16 8 24, 1 25। ମୁଁ ଡାଇରେକ୍ଟ ଲେଖିଦେଉଛି, ଶୁଭୁଛି କି ନାହିଁ? ସେମିତି ଅଡ୍ ପ୍ଲେସ୍ରେ କିଏ କିଏ ଅଛି? ଅଡ୍ ପ୍ଲେସ୍ ଏଗୁଡ଼ା ଅଛି। କିଏ କିଏ? That is 6 ଅଛି, ତାପରେ 0, ତାପରେ 3, ତାପରେ 5, ତାପରେ 0, ସିମ୍ପଲ୍ ହେଲା। ତାହେଲେ ଆଙ୍କ ସମ୍ କେତେ ହବ? ରୁହ।
13, sir, 13.
ଆଙ୍କ ସମ୍ ହେଉଛି 6, 6 3 9, 9 5 14। କମ୍ ଭୁଲ କରୁଛୁ, ବୁଝିପାରୁଛୁ କି ନାହିଁ? 6, 6 0 ହେଲେ 6, 6 3 9, 9 5 14, 14 0 0। ତ 25ରୁ 14 ଗଲେ କେତେ ଆସିବ? 11 ଆସିବ ତାଙ୍କ ଡିଫରେନ୍ସଟା। ତ 11 ଆସିବ ମାନେ 11ଟା 11 ଦ୍ୱାରା ଡିଭିଜିବଲ୍ ହେଇଯିବ, ତାହେଲେ ଏଇ ସଂଖ୍ୟା ବି ଡିଭିଜିବଲ୍ ହବ। ବୁଝିପାରୁଛ ନା ନାହିଁ ଛୁଆମାନେ? ଆରେ
Yes, sir.
ଦେଖ, ସେଇ ଯୋଉ ପିଲାଟା କହିଲା 13 ଆଙ୍କ ସମଟା, ଏଇଠି ଯୋଉ ଟିକେ ଟିକେ ଯୋଉ ସିଲି ମିଷ୍ଟେକ୍, ଏଇଗୁଡ଼ା ହିଁ ପିଲାଙ୍କର ପରୀକ୍ଷାରେ ମାର୍କ କଟେ। ଯେତେବେଳେ ବି ଏଇ ଯୋଉ ଆଡ଼ିସନ୍ ସବଟ୍ରାକ୍ସନ୍ କରୁଥିବ, କୁଆଡ଼େ କିଛି ନ ଭାବିକି ପୁରା କନସେନ୍ଟ୍ରେସନ୍ ସହିତ, ଧ୍ୟାନର ସହିତ ସେ ଆଡ଼ିସନ୍ ସବଟ୍ରାକ୍ସନ୍ କରିବ। ଶୁଭୁଛି ନା ନାହିଁ? ଟିକେ ଭୁଲ ହେଲେ ସବୁ ଭୁଲ ହେଇଯିବ ପିଲାମାନେ, ବୁଝୁଛ ନା ରେ?
Yes, sir.
7 ଜାଣିବ କେମିତି ଗୋଟେ ନମ୍ବର 7 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ ଜାଣିବ? କହିବି?
Yes, sir.
ଆଚ୍ଛା, ମୁଁ ଆଉ ଗୋଟେ ନମ୍ବର ଦଉଛି, ମୋତେ କହିବ ସେ ସଂଖ୍ୟାଟା 8 ଦ୍ୱାରା, 8 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ କହିବ। ମୁଁ ଅଲରେଡ଼ି କହିଛି ତମକୁ ତାର ରୁଲ୍। ସାଇ କ'ଣ ତା ନା କି କ'ଣ, ସୁଶ୍ରୀ ନା ସାଇ ସ୍ମିତା?
Yes, sir.
ତମେ ଜାଣିଛ କୋଉ ସଂଖ୍ୟା 8 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ, କହିପାରିବ? ହଁ।
No, sir.
Okay, କହୁଛି। ଏଇ ଗୋଟେ ବଡ଼ ସଂଖ୍ୟାଟେ ଦେଇଛି ମୁଁ, ହେଲା କି ନାହିଁ? ଏଇଟାକୁ ମୁଁ ଦେଇଛି ତମକୁ, ତମେ ଚେକ୍ କରିବ ଏଇ ସଂଖ୍ୟାଟା 8 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ ଏବଂ 4 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ। ବୁଝୁଛି କି ନାହିଁ? ଗୋଟେ ହେଉଛି 8, ଆଉ ଗୋଟେ ହେଉଛି 4। ରୁଲଟା ତମକୁ କହିଦେଉଛି ଆଉ ଥରେ। ଯେତେବେଳେ ଯୋଉ ସଂଖ୍ୟାଟା 8 ଦ୍ୱାରା ଡିଭିଜିବଲ୍ ହେବ, ତା ପାଇଁ ରୁଲ୍ କ'ଣ? ଆମେ ଲାଷ୍ଟ 3 ଡିଜିଟ୍ ଚେକ୍ କରିବା। ଲାଷ୍ଟ 3 ଡିଜିଟ୍ ମାନେ କୋଉଟା କହିଲ? ୟୁନିଟ୍ ପ୍ଲେସ୍, ଟେନ୍ସ ପ୍ଲେସ୍ ଆଉ 100 ପ୍ଲେସ୍। ଏଇଟା ହେଉଛି 8ର ରୁଲ୍। 4 କେସ୍ରେ ଆମେ କାହାକୁ ଚେକ୍ କରିବା? ୟୁନିଟ୍ ପ୍ଲେସ୍ ଆଉ ଟେନ୍ସ ପ୍ଲେସ୍, ଏଇ ଦୁଇଟା ଡିଜିଟ୍କୁ ଆମେ ଚେକ୍ କରିବା। ସେ ଯଦି ସେଇଟା 4 ଦ୍ୱାରା ଡିଭିଜିବଲ୍ ହେବ, ତାହେଲେ ଏଇ ଟୋଟାଲ ସଂଖ୍ୟାଟା ବି 4 ଦ୍ୱାରା ଡିଭିଜିବଲ୍ ହେବ। ଶୁଭୁଛି କି ନାହିଁ? କୁହ, ଏଟା ହେବ କି ନାହିଁ? ଆରେ, ଏଇଟା ହଉଛି ଚେକ୍ କରିବ। ଏଇଟା ଚେକ୍ କରିବ କାହା ଦ୍ୱାରା? ଏଇଟା ଦେଖିବ 9 ଦ୍ୱାରା ଡିଭିଜିବଲ୍ ହେଲା କି ନାହିଁ। ଡିଭିଜିବିଲିଟି। ଏଇ ଯୋଉ ସଂଖ୍ୟାଟା 8 ଦ୍ୱାରା ଡିଭିଜିବଲ୍ ହବ ନା ନାହିଁ? ଆରେ ତାନବି, ଚିନୁ?
No, sir.
ହବନି?
No.
ଆଚ୍ଛା, 8 ଦ୍ୱାରା ଡିଭିଜିବଲ୍ ରୁଲ୍ କ'ଣ କହିଥିଲି? କ'ଣ କହିଥିଲି? ହୁଁ, ତ ଲାଷ୍ଟ 3 ଡିଜିଟ୍। ତାହେଲେ ଏଇଠି ଏଇ ଯୋଉ ସଂଖ୍ୟାରେ ଲାଷ୍ଟ 3 ଡିଜିଟ୍ କୋଉଟା କୁହ? 176। ଏଇଟା 176। ତାହେଲେ 176କୁ ଆମେ ଯଦି 8ରେ ହରିବା, ହବନି? 8 ଦୁଗୁଣେ କେତେ ହବ? 16। 1 ବଞ୍ଚିଲା, 16। 8 ଦୁଗୁଣେ କେତେ ହେଲା? 16। ତ ରିମାଇଣ୍ଡର 0 ପାଇଲେ। ତ ଏଇଟା ତ ଡିଭିଜିବଲ୍ ହେଉଛି 8 ଦ୍ୱାରା। ତାହେଲେ ଏଇ ଟୋଟାଲ ସଂଖ୍ୟାଟା ବି ହବ 8 ଦ୍ୱାରା ଡିଭିଜିବଲ୍। ବୁଝିପାରୁଛ ନା ବୁଝିପାରୁନା? ଆରେ, ଠିକ ସେମିତି ଏଇ ଯୋଉ ସଂଖ୍ୟାଟା 4 ଦ୍ୱାରା ହବ ନା ନାହିଁ? କ'ଣ କରିବ? ୟୁନିଟ୍ ପ୍ଲେସ୍ ଆଉ ଟେନ୍ସ ପ୍ଲେସ୍କୁ ଦେଖିବ। That is 76 ଅଛି ବୋଥରେ। କୋଉଟା? ଏଇଠି 7 ଆଉ 6, ଏଇ ଦୁଇଟାକୁ ଦେଖିବ। ତାହେଲେ 76କୁ ଆମେ 4 ଦ୍ୱାରା ହରିବା। 4 କେ ପୁଣି କାହାର 76 ଅଛି? ପ୍ରଥମେ କେତେ? 4 କେ 7, 3 36, 4 9 36।
19.
ତାହେଲେ ଏଇ ଯୋଉ ସଂଖ୍ୟାଟା, ଯେହେତୁ ଏଇ ଯୋଉ ଦୁଇଟା ଲାଷ୍ଟ 2 ଡିଜିଟ୍ ଯଦି 4 ଦ୍ୱାରା ଡିଭିଜିବଲ୍ ହେଉଛି, ତାହେଲେ ଏଇ ଟୋଟାଲ ସଂଖ୍ୟା ବି 4 ଦ୍ୱାରା ଡିଭିଜିବଲ୍ ହେବ। ବୁଝିପାରୁଛ କି ନାହିଁ? ଆରେ ଛୁଆ।
Yes, sir.
ନାଇଁ କାହିଁ କହୁଥିଲ? ଠିକ ଅଛି।
ଏଇଭଳିଆ ଆଉ ଗୋଟେ ଦେଲେ ଆମେ କରିବୁ।
ଦଉଛି ବା। ଏଇଟା।
ଏଇଟା କାହା ଦ୍ୱାରା କରିବ ନା ଏଇଟା କରିବ 8 ଦ୍ୱାରା ଆଉ 4 ଦ୍ୱାରା। ଗରମ ହେଲାଣି ଜୋରେ। ହଁ, ବାହାର କରିଦେଇଛି, ଥାଉ। ଫ୍ୟାନ୍ଟା ଦେଇଦେ 5ରେ। ଟେବୁଲ ଫ୍ୟାନ୍ଟା ଆଣିବି। ବ୍ରତ କର, ବ୍ରତ କର ବି ବାହାଘର ବନେଇନି। କେତେ ହବ? ହବନି? ସବୁ ଏତେ ଏତେ ସମୟ କଣ ଲାଗୁଛି ହରଣ? ହବନି?
No sir. No.
ଏଇଠି ଆମେ କଣ କରିବା?
8 ଦ୍ୱାରା ଡିଭିଜିବଲ ନୁହେଁ।
ହଁ, ଏଇଟାକୁ 4 ଧରିଲେ ପ୍ରଥମେ 56, 57 ଧରିବା। ତ 57 ତ କେବେ ବି 4 ଦ୍ୱାରା ହବନି, ହେଲା କି ନାହିଁ? ତାପରେ କଣ କରିବା? 857କୁ ଆମେ 8 ଦ୍ୱାରା ହରିବା। ଠିକ ଅଛି, 8 କେ 8, 5, ରିମାଇଣ୍ଡର 0, ହେଲା କି ନାହିଁ? 7 ଆସିବ, 8 ସତା 56, ରିମାଇଣ୍ଡର 1।
56।
ତାହେଲେ ଇଏ ହବନି, ଶୁଭୁଛି କି ନାହିଁ? ଆଚ୍ଛା ପିଲାମାନଙ୍କ, ଗୋଟେ କଥା ମନେ ରଖ, ଏଠି କୁହ ଫ୍ୟାକ୍ଟର୍ସ ଅଫ୍ 8 କିଏ? ଫ୍ୟାକ୍ଟର୍ସ ଅଫ୍ 8 କଣ କିଏ କିଏ କହିଲ? 8ର ସବୁ କିଏ କିଏ ଫ୍ୟାକ୍ଟର ହେବେ?
ସାର୍, 2, 4।
ପ୍ରଥମେ 1 ପାଖରୁ ଆରମ୍ଭ କର। ହଁ, 1 ଗୋଟେ, 2 ଗୋଟେ,
8।
2, 8, 1, 2, 4 and 8.
8। ତାହେଲେ ମନେ ରଖିଥାଅ, 8ର ଫ୍ୟାକ୍ଟର ହେଲେ ଏଇଗୁଡ଼ା। ଯଦି ଗୋଟେ ସଂଖ୍ୟା 8 ଦ୍ୱାରା ଡିଭିଜିବଲ୍ ହେଉଛି, ଶୁଭୁଛି କି ନାହିଁ? କ'ଣ କହିଲି? ଯଦି ଗୋଟେ ସଂଖ୍ୟା 8 ଦ୍ୱାରା ଡିଭିଜିବଲ୍ ହବ, ତାହେଲେ ସେ ସଂଖ୍ୟାଟି ତାର ସବୁ ଯାକ ଫ୍ୟାକ୍ଟର ସହିତ ଡିଭିଜିବଲ୍ ହବ। ଏଇଟା ଜାଣିଛ ନା ଜାଣିନା? ଆରେ ପିଲେ, ହେଲା କି?
Yes sir.
ମନେକର ମୁଁ ଏଇଠି ତମକୁ କ'ଣ ଦେଲି? ମୁଁ ଏଇଠି ଦେଲି ତମକୁ ଏଇ ଯୋଉ ସଂଖ୍ୟା ଦ୍ୱାରା ଡିଭିଜିବଲ୍ ଦେଲି, କୋଉଟା? ଏଇଟା। ଏଇ ଯୋଉ ସଂଖ୍ୟାଟା ଦେଲି ତମକୁ 8 ଦ୍ୱାରା ଡିଭିଜିବଲ୍ ହେଲା କି ନା? 8 ଆଉ 4 ଦ୍ୱାରା। ତମେ ଚେକ୍ କରିବା ଗୋଟିଏ, ଯଦି ଏଇ ସଂଖ୍ୟାଟା ଟୋଟାଲି 8 ଦ୍ୱାରା ଡିଭିଜିବଲ୍ ହଉନି, ତାହେଲେ ସେଇଟା 4 ଦ୍ୱାରା ହେଇପାରେ। ବଟ୍ ଯଦି 8 ଦ୍ୱାରା ହବ, ତାହେଲେ 4 ଦ୍ୱାରା ନିଶ୍ଚିନ୍ତ ହବ। କ'ଣ କହିଲି ବୁଝିଲେ କି ନାହିଁ? ବୁଝିପାରୁଛ ନା ନାହିଁ? ମନେକର 56, 56ଟା 8 ଦ୍ୱାରା ଡିଭିଜିବଲ୍ ହେଉଛି, 8 7 56, ତାହେଲେ ଏଇଟା ନିଶ୍ଚିନ୍ତ 4 ଦ୍ୱାରା ଡିଭିଜିବଲ୍ ହବ, ନିଶ୍ଚିନ୍ତ ହବ। କାହିଁକି ନା 8ର ଫ୍ୟାକ୍ଟର 4 ଅଛି। କିନ୍ତୁ ମନେକର ଗୋଟେ ସଂଖ୍ୟା ଅଛି 44, ତ 44ଟା 8 ଦ୍ୱାରା ଡିଭିଜିବଲ୍ ହବ କି ପିଲେ? ହବନି, ହେଲା କି ନାହିଁ? କିନ୍ତୁ ସେଇ ସଂଖ୍ୟାଟା, ଏଇ ଯୋଉ 44ଟା 4 ଦ୍ୱାରା ଡିଭିଜିବଲ୍ ହବ, ବୁଝି କି ନାହିଁ? ଆରେ
Yes sir.
ଏବେ ତ ମୁଁ ଦଉଛି ବହି ଭିତରୁ ନମ୍ବର, ମାନେ କ୍ୱେଶ୍ଚନ ଦଉଛି। ଆଚ୍ଛା, ଏଗୁଡ଼ା ସବୁ ଜାଣିଛ ନା? ଗ୍ରେଟେଷ୍ଟ 5 ଡିଜିଟ୍ ନମ୍ବର କୋଉଗୁଡ଼ା? କିଏ? ହୁଁ, ଶୁଭୁନି କି?
99,999.
ତାହେଲେ ଆର ଆନ୍ସରଟା କହିଲେ ଦେଖି।
999.
ଆର ଆନ୍ସରଟା କହିଲେ ଦେଖି। କ୍ୱେଶ୍ଚନ କ'ଣ କ'ଣ ଦେଇଛି ବୁଝିବାକୁ ଚେଷ୍ଟା କର। କ'ଣ ଦେଇଛି? What is the difference between, ହେଲା କି ନାହିଁ? ତାମାନେ ମାଇନସ୍ ହବ କାହା କାହା ଭିତରେ ନା greatest 5 digit number and smallest 3 digit number. ତାହେଲେ ଯୋଉ ଡିଫରେନ୍ସ ଫାଇଣ୍ଡ ଆଉଟ୍ କରିବ କାହା କାହା ଭିତରେ? ଗ୍ରେଟେଷ୍ଟ 5 ଡିଜିଟ୍ ନମ୍ବର ଆଉ ସ୍ମଲେଷ୍ଟ 3 ଡିଜିଟ୍ ନମ୍ବର ଭିତରେ। ଏଇ ଟାଇପ୍ର କ୍ୱେଶ୍ଚନ ବି ଆସୁଛି ଜେଏନବିରେ। କନସେପ୍ଟ ସବୁ ସମାନ। ଯିଏ ଜେଏନବିର ମ୍ୟାଥକୁ ପଢ଼ି କରିପାରିବ, ତା ପାଇଁ ଆଦର୍ଶ ମ୍ୟାଥ କିଛି ନୁହଁ। ଆଦର୍ଶ ତାଠୁ ଇଜି ମ୍ୟାଥ ଆସେ, ବୁଝୁଛି କି ନାହିଁ?
Sir, 99899 A. 99899
ଆଚ୍ଛା ଦେଖିଏ, ଏଇଟା କହିଲେ କ'ଣ ହବ ଆନ୍ସର?
Sir, A.
ଏଇଟା କୁହ କ'ଣ ହବ? What is the smallest number of four digits that can be formed by using the digits this? ତାହେଲେ ଏଇ ସବୁ ଡିଜିଟ୍କୁ ୟୁଜ୍ କରିକି ଆମେ କ'ଣ କରିବା? ଆମେ କ'ଣ କରିବା ନା smallest four digit number use କରିବା, ମାନେ କ୍ରିଏଟ୍ କରିବା, ହେଲା କି ନାହିଁ କୁହ?
C, 3059.
3059.
ଆଚ୍ଛା, ଆରେ ଯୋଉ ସୁଶ୍ରୀ ସାଇ ସ୍ମିତା, ହଉଛି ନା ନାଇଁ? ବୁଝିପାରୁଛୁ ତ?
Yes.
ଆଚ୍ଛା, ମୁଁ ଯଦି କହିବି ଗ୍ରେଟେଷ୍ଟ କ'ଣ ହବ? Greatest four digit?
9530.
530.
ଠିକ ଅଛି। ଆଚ୍ଛା, ଏଇଟା କହିଲେ ଦେଖି, ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ଜାଣିଛ ତ? ଆରେ ସୁଶ୍ରୀ ସାଇ ସ୍ମିତା।
Yes, sir.
ତାହେଲେ ଏଇଟା କୁହ, ଏଇଟା କୁହ। What is the sum of place values of 4 in the number this? ଏଇ ନମ୍ବରରେ ଯୋଉ ଦିଟା ଚାରି ଅଛି, ଗୋଟେ ଚାରିର ପ୍ଲେସ୍ ଭ୍ୟାଲୁ ଅଲଗା, ଆଉ ଗୋଟେ ଚାରିର ପ୍ଲେସ୍ ଭ୍ୟାଲୁ ଅଲଗା, ସେ ଦିଟାଙ୍କର ସମ୍ କହିଛି କାଢିବା ପାଇଁ।
Sir, C.
ଦେଖ, ଗୋଟେ କଥା ମନେ ରଖିଥିବ ପିଲେ, କ'ଣ କଥାଟା ହେଉଛି ଏଇଆ, ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ହେଲେ ତୁମକୁ ସମୟ ଯୋଉ ଟାଇମ୍ ଲିମିଟ୍ ଦେଇଛି, ସେଇ ଟାଇମ୍ ଲିମିଟ୍ ଭିତରେ କ'ଣ କରିବାର ଅଛି? ସ୍କୋର କରିବାର ଅଛି ବା ସବୁ କ୍ୱେଶ୍ଚନ୍ ଆନ୍ସର ସଠିକ୍ କମ୍ପ୍ଲିଟ୍ କରିବାର ଅଛି, ହେଲା କି ନାହିଁ? କିନ୍ତୁ ଏଇଠି ତୁମେ ଏଣ୍ଟ୍ରାନ୍ସ ମନେକର ଏଇ କ୍ୱେଶ୍ଚନଟା ପଡ଼ିଛି, ତମେ ତାକୁ ଧାରାରେ କିଏ କରିବନି, ହେଲା କି ନାହିଁ? ତୁମେ ସିମ୍ପଲ୍ କ'ଣ କରିବ? ଆଖି ବୁଜିକି ଏଇ ଚାରିର ଲେଖିବ ପ୍ଲେସ୍ ଭ୍ୟାଲୁ 4000, ତାପରେ ଏଇ ଚାରିର ପ୍ଲେସ୍ ଭ୍ୟାଲୁ ଲେଖିବ 400, ସିମ୍ପଲ୍ ମିଶାଇବ। ଶୁଭୁଛି କି ନା ନାହିଁ? ଆଉ ଏତେ ଧାରା କଲେ କ'ଣ ହେବ? ତୁମକୁ ଟାଇମ୍ ହେବନି, ସେ ଟାଇମ୍ ଲିମିଟ୍ ଭିତରେ ସ୍କୋର କରିପାରିବନି। ସୋ that entrance ତୁମଠୁ ଆହୁରି ପିଲା ଏଠି ଟାଇମ୍ଟାକୁ ଯଦି ତୁମେ ସେଭ୍ କରିବ, ଲେଙ୍ଗଦି ପ୍ରୋସେସ୍ କରିବନି। ଆଉ ଯେଉଁ କ୍ୱେଶ୍ଚନଟା ନ ହେବ, ସେ କ୍ୱେଶ୍ଚନରେ ଟାଇମ୍ ୱେଷ୍ଟ କରିବନି। ମ୍ୟାକ୍ସିମମ୍ 10 ଟୁ 15 ସେକେଣ୍ଡ ଦେବ, ଯଦି ନହେଲା ନେକ୍ସଟ କ୍ୱେଶ୍ଚନକୁ ପଳେଇ ଯାଅ। ଶୁଭୁଛି କି ନାହିଁ? ସେଟାକୁ ରାଉଣ୍ଡ ଅପ୍ କରିଦେଇଥିବ, ପଛରେ ଆଟେମ୍ପ୍ଟ କରିବ, because ତାଠୁ ଆହୁରି ସହଜ କ୍ୱେଶ୍ଚନ ଅଛି। ତୁମେ ସବୁ କରିସାରିବ, ତାପରେ କଷ୍ଟିଆ କ୍ୱେଶ୍ଚନକୁ ଆସିବ। ଏଇଟା ହେଉଛି ଏଣ୍ଟ୍ରାନ୍ସ ରୁଲ୍। ଶୁଭିଲା ନା ନାହିଁ ଆରେ ଛୁଆ?
Yes, sir.
Screen ଦେଖାଯାଉନି? କାହାକୁ ଦେଖାଯାଉନି ସ୍କ୍ରିନ୍ଟା?
Sir, ମୁଁ
ସାନଭି, କ'ଣ ତୁମେ କୋଉ ନେଟୱାର୍କ ୟୁଜ୍ କରୁଛ କି? ଏୟାରଟେଲ୍ ୟୁଜ୍ କରୁନା, ଏୟାରଟେଲ୍ 5G। ଆରେ ଶୁଭୁଛି ନା? ତମର ସବୁବେଳେ ନେଟ୍ କରିବ। ତମ ଘର କୋଉଠି ତ ବା ଯୋଉ ଚିଲିକା, ଆଉ ଚିଲିକା। ଦେଖ ପିଲେ, ଏଇଠି ତମର ଆସିଲା କ'ଣ କହିଲ? ଡିଭିଜିବିଲିଟି କ୍ୱେଶ୍ଚନ ଆସିଲା, ହେଲା? ଡିଭିଜିବିଲିଟି କ୍ୱେଶ୍ଚନ। ଆଚ୍ଛା, କୋଉ ସଂଖ୍ୟାଟା 3 ଦ୍ୱାରା ଡିଭିଜିବଲ, ତା ରୁଲ୍ କ'ଣ କହିଲେ ପିଲେ? 3 ଦ୍ୱାରା ଡିଭିଜିବଲ ରୁଲ୍ କ'ଣ? ଶୁଭୁଛି ନା ନାହିଁ? 3 ଦ୍ୱାରା ଡିଭିଜିବଲର ରୁଲ୍ କ'ଣ? ସେଠି କ'ଣ କରିବା? ସମ୍ ଅଫ୍ ଡିଜିଟ୍ସ କାଢ଼ିବା, ଡିଜିଟ୍ସ ମାନଙ୍କର ସମ୍, ହେଲା କି ନାହିଁ? ତାହେଲେ ଏଇଠି ଡିଜିଟ୍ ଦେଇଛି, ସଂଖ୍ୟାଟା କ'ଣ ଦେଇଛି? 43। ଏଇଠି କ'ଣ ଅଛି ଆମକୁ ଜଣା ନାହିଁ। ତାପରେ ଦେଇଛି 96, ହେଲା? ତାହେଲେ ଏଇ ଯେଉଁ ସଂଖ୍ୟାଟା ଏଇ ଜାଗାରେ କ'ଣ ବସିବ ଆମକୁ ଜଣା ନାହିଁ। କହୁଛି ଏଇ ସଂଖ୍ୟାଟା କ'ଣ ହବ ନା ଡିଭିଜିବଲ୍ ବାଇ 3 ବୋଲି ଦେଇଛି, ହେଲା କି ନାହିଁ? ଦେନ୍ କହୁଛି, what is the smallest possible value of star? ତାହେଲେ ଏଇ ଜାଗାରେ ଆମେ କ'ଣ ଲେଖିବା ସୋ that ସେ ସଂଖ୍ୟାଟା ଡିଭିଜିବଲ୍ ହବ? ତ ଆମେ ଏଠି କ'ଣ କରିବା କୁହ ତାହେଲେ ପିଲେ, କ'ଣ ଆନ୍ସର? ଶୁଭୁଛି କି? କ'ଣ କହିଛି? What is, ଏଇଠି ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, what is the smallest possible value? ଶୁଭୁଛି କି ନାହିଁ? ସବୁଠୁ ଛୋଟ ଭ୍ୟାଲୁ କ'ଣ ହବ? ଅପସନ୍ ଭିତରୁ ଚୁଜ୍ କରିବ ତ।
2.
ସେ ଜଣେ କହିଲା 2, ଆଉ ଚିନ୍ମୟ, ତୃପ୍ତି, ସାନଭି, କୁହରେ ଛୁଆମାନେ।
ହବନି? ତମେ ପ୍ରଥମେ କ'ଣ କରିବ? ଆମେ ଜାଣିଛନ୍ତି ଥ୍ରୀର ରୁଲ୍ କ'ଣ? ଥ୍ରୀର ରୁଲ୍ ହେଉଛି ଆମେ ସମ୍ ଅଫ୍ ଡିଜିଟ୍ସ କାଢ଼ିବା, ହେଲା କି ନାହିଁ? ତାହେଲେ ଯେଉଁ ସଂଖ୍ୟା ଗୁଡ଼ା ଦେଇଛି 4396, ଯେତିକି ଡିଜିଟ୍ ଅଛି, ଆମେ ପ୍ରଥମେ ତାର ସମ୍ କାଢ଼। ତ 4 3 4 plus 3 plus 9 plus 6 କେତେ ହେଉଛି? କେତେ ହେଉଛି? 4 3 7, 9 7 16, 6, 22। 113 ନୁହେଁ, ସମ୍ କାଢ଼ିବୁ। ଏ ଯେଉଁ ଚାରିଟା ଡିଜିଟ୍, ତାଙ୍କ ସମ୍ କାଢ଼ିଲୁ, କେତେ ହେଲା? 22। ତାହେଲେ ବର୍ତ୍ତମାନ ମୋତେ ଗୋଟେ କଥା କୁହ, 43-96, 4 3 7, 16, 22। ତାହେଲେ ଏଇ 20, ଆମେ ଜାଣିଛନ୍ତି ସମ୍ ଅଫ୍ ଡିଜିଟ୍ସଟା 3 ଦ୍ୱାରା ଡିଭିଜିବଲ୍ ହୁଏ, କିନ୍ତୁ ଏଇ କେସ୍ରେ ଏ 22ଟା 3 ଦ୍ୱାରା ଡିଭିଜିବଲ୍ ହେବ କି? ହବ? ହବନି। ତେଣୁ ଆ ଦେହରେ ଆମେ କେତେ ମିଶେଇଲେ ଯେଉଁ ସମଟା ବାହାରିବ, ସେ ସମଟା ହେବ କ'ଣ ହେବ? 3 ଦ୍ୱାରା ଡିଭିଜିବଲ୍ ହେବ, କୁହ। ତାହେଲେ 22ର ପାଖ କିଏ ହେଉଛି? 22ର ପାଖରେ କିଏ? 22 ପାଖରେ ଯାଉଛି 24, ଗୋଟେ ହେଉଛି ନମ୍ବର ଯିଏକି 3 ଦ୍ୱାରା ଡିଭିଜିବଲ୍। ତେଣୁ ଆମେ ଏଇଠି କ'ଣ କରିବା? ଆଉ 2 ମିଶେଇବା। ତେଣୁ ଏଇ ଯେଉଁ ଜାଗାରେ ଆମେ ଯଦି 22, ଯେଉଁଠି କିଛି ନାହିଁ, ତ ଆମେ ଯଦି 2 ଲେଖିଦେବା, ତ ବର୍ତ୍ତମାନ ସମଟା କେତେ ହେଇଯିବ? ତ 4 3 7 2 9, 9 9 18, 6 24। ଶୁଭୁଛି କି ନାହିଁ? ତାହେଲେ ଆନ୍ସର କ'ଣ ହେବ? 2। ବୁଝିପାରିଲ ନା ନାହିଁ ଛୁଆ? ଶୁଭୁଛି ନା ରେ? ବର୍ତ୍ତମାନ ଏଇଟା କର, ଦେଖ କ'ଣ କହୁଛି। କହୁଛି 576*9। କହୁଛି ଏଇ ଯେଉଁ ନମ୍ବରଟା 3 ଦ୍ୱାରା ଡିଭିଜିବଲ୍ ହବ। କହୁଛି what is the largest possible, ହେଲା କି ନାହିଁ? ଏଇ କେସ୍ରେ କ'ଣ ହେଲା ଦେଖ। ମାନେ ଆମେ ବର୍ତ୍ତମାନ ଏଇ କ୍ୱେଶ୍ଚନଟା କରିବା। ଏଇଠି ସେ କ'ଣ କହିଛି? ଏଇଠି କହିଛି ସ୍ମଲେଷ୍ଟ ପସିବଲ୍। ତ ସ୍ମଲେଷ୍ଟ ପସିବଲ୍ ପାଇଁ ଆନ୍ସର କ'ଣ ହବ? 2 ହବ। ଯଦି ମୁଁ ତମକୁ କହିବି what is the largest possible, ସବୁଠୁ ବଡ଼ ସଂଖ୍ୟାଟା କିଏ ହବ, ତ ସେ କେସ୍ରେ ଆମେ କ'ଣ କରିବା? କ'ଣ କରିବା? କୋଉଟା ହେବ ଆନ୍ସର କୁହ? ସ୍ମଲେଷ୍ଟ ପସିବଲ୍ ଆନ୍ସର ହେଉଛି 2। ଏଇ ଷ୍ଟାର ଜାଗାରେ 2 ବସିବ। ତ ଯଦି ଲାର୍ଜେଷ୍ଟ ପସିବଲ୍ ଦେଇଛି, ହବନି? କାହିଁ ହବନି? କାହିଁ ହବନି? ଦେଖ, ଯୋଉ ନମ୍ବର ଦେଇଛି 43 ଷ୍ଟାର, ଦେଖ ନମ୍ବରଟା ଆମକୁ ଦେଇଛି କେତେ? ନମ୍ବରଟା ଦେଇଛି ଆମକୁ ଏତିକି, 43*96। ତାହେଲେ ଆମେ ପ୍ରଥମେ ୟାଙ୍କୁ ମିଶେଇଲେ, ୟାକୁ ମିଶେଇଲା ପରେ ସଂଖ୍ୟାଟା କେତେ ବାହାରିଲା? ତାଙ୍କ ସମଟା କେତେ ବାହାରିଲା? 22 ବାହାରିଲା କି ନାହିଁ? ଆରେ 22। ତାହେଲେ 22ରେ ସବୁଠୁ ବଡ଼ ସଂଖ୍ୟା ଯେଉଁ ଦେଇଛି 2 5 8, ଆଙ୍କ ଭିତରୁ କୋଉଟା ମିଶେଇଲେ ଯୋଉଟା 3 ଦ୍ୱାରା ଡିଭିଜିବଲ୍ ହବ? ଏଠି 22ରେ 2 ମିଶେଇଲେ କେତେ ହେଉଛି? 24 ରହୁଛି, ତ ସେଟା ବି 3 ଦ୍ୱାରା ଡିଭିଜିବଲ୍। 22ରେ ଯଦି ଆମେ କ'ଣ କରିବା, 5 ମିଶେଇବା, ତାହେଲେ କେତେ ହେଉଛି? 27 ହେଉଛି, ଏଟା ବି 3 ଦ୍ୱାରା ଡିଭିଜିବଲ୍। 22ରେ ଆମେ ଯଦି 8 ମିଶେଇବା କେତେ ହେଉଛି? 30 ହେଉଛି, ତ ଏଟା ବି 3 ଦ୍ୱାରା ଡିଭିଜିବଲ୍। ତା ଭିତରୁ ଆମେ ତିନିଟା ଆନ୍ସର ଦେଖିବା, ହବନି। ଅଲ୍ ଅଫ୍ this ତ ହବନି। କାହିଁକି ହବନି? ସେ କ'ଣ କହିଛି? ଲାର୍ଜେଷ୍ଟ ପସିବଲ୍ କହିଛି। ସବୁଠୁ ବଡ଼ ସଂଖ୍ୟାଟା କିଏ ହବ? ସବୁଠୁ କୋଉ ବଡ଼ ସଂଖ୍ୟାଟା ଏଇ ଷ୍ଟାର ଜାଗାରେ ବସିଲେ ତ 22 ବଦଳରେ ତାଙ୍କ ସମଟା 3 ଦ୍ୱାରା ଡିଭିଜିବଲ୍ ହେଉଥିବ? 24 ବି ହେଇପାରେ, 27 ହେଇପାରେ, 30 ହେଇପାରେ। ବଟ୍ ଯେହେତୁ ଲାର୍ଜେଷ୍ଟ ପସିବଲ୍ କହିଛି, ତ ଆମେ କାହାକୁ ଆଡ଼୍ କରିବା? 8ଟାକୁ ଆଡ଼୍ କଲେ ହବ। ଶୁଭୁଛି ନା ନାହିଁ କ'ଣ କହିଲି? ଆନ୍ସର କ'ଣ ହବ କିଏ? 8। ଲାର୍ଜେଷ୍ଟ ପସିବଲ୍ ହେଲେ କିଏ ହବ? 8। ଶୁଭୁଛି ନା ନାହିଁ? ଆରେ ପିଲେ, ଶୁଭୁଛି? ଠିକ ସେମିତି ଏଇଟା କୁହ, 576*9। ତୁମେ ପ୍ରଥମେ ତାଙ୍କର ଡିଜିଟ୍ ସମ୍ କାଢ଼ିବ, କେତେ ହେଉଛି? 9 6 15, 7 22, 5 କେତେ ହେଉଛି? 27। ଶୁଭୁଛି ନା ନାହିଁ? ତାହେଲେ ଏଇ ଯୋଉ ସଂଖ୍ୟାଟା ଯେତିକି ଦେଇଛି 57698, ଏଇଠି ଯଦି ଆମେ କିଛି ବି ନ ଲେଖିବା, ତାହେଲେ ଏଇଟା ହେଇଯାଉଛି ଡିଭିଜିବଲ୍। ବଟ୍ ଏଇଠି କିଛି ଗୋଟେ ସଂଖ୍ୟା ରହିବ, କିଛି ଗୋଟେ ଡିଜିଟ୍ ରହିବ। ତାହେଲେ ସେ କହିଛି ଆମକୁ ଲାର୍ଜେଷ୍ଟ ପସିବଲ୍। ତାହେଲେ 27ଟା ତ ହେଉଛି, ତ ଆମେ କ'ଣ କରିବା? 27ରେ ପ୍ରଥମେ କିଛି ଡିଜିଟ୍ ମିଶାଇବା, ହେଲା କି ନାହିଁ? ତ 27ରେ ଆମେ ଯଦି 3 ମିଶାଇବା କେତେ ହେଉଛି? 30। ତ 3 ଦ୍ୱାରା ଡିଭିଜିବଲ୍। ତାହେଲେ ଏଇ ଜାଗାରେ ଯଦି ଆମେ 3 ଲେଖିବା, ତାହେଲେ ବି ଡିଭିଜିବଲ୍ ହେବ, ହେଲା କି ନାହିଁ? ଯଦି ଏଇ ଜାଗାରେ ଆମେ କ'ଣ ଲେଖିବା, 27 ପ୍ଲସ୍, ଯଦି ଏଇ ଜାଗାରେ ଆମେ 6 ଲେଖିବା କେତେ ହେଉଛି? ତାହେଲେ 33 ହେଉଛି।
ତାହେଲେ ସେ କେସ୍ରେ ବି 3 ଦ୍ୱାରା ଡିଭିଜିବଲ୍। ସେ ଆମକୁ ଦେଇଛି କ'ଣ? ଲାର୍ଜେଷ୍ଟ ପସିବଲ୍। ତ 6ଟା ସବୁଠୁ ବଡ଼ ନୁହଁ ଏଇ ଅପସନ୍ ଭିତରେ। ତାହେଲେ ଆନ୍ସର କ'ଣ ହବ କୁହରେ? 27 ଯଦି 9 ମିଶେଇବା କେତେ ହେଉଛି? 36। ତ ଏଇଟା ବି ହେଉଛି 9 ଦ୍ୱାରା, 3 ଦ୍ୱାରା ଡିଭିଜିବଲ୍ ହବ। ତାହେଲେ ଅପସନ୍ ଆମେ କୋଉଟା ବାଛିବା? ଏଇଟା ବାଛିବା। ବୁଝୁଛ କି ନାହିଁ ନା ବୁଝିପାରିଲେନି? ତାହେଲେ ଏଇଠି ଯଦି କହିଥାନ୍ତା ସ୍ମଲେଷ୍ଟ ପସିବଲ୍, ତାହେଲେ କ'ଣ ହେଇଥାନ୍ତା? ହଁ, ଶୁଭୁଛି କି ନାହିଁ? ଏଇଠି ଯଦି ସ୍ମଲେଷ୍ଟ ପସିବଲ୍ କହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା କୁହରେ? ଲାର୍ଜେଷ୍ଟ ପସିବଲ୍ ହେଲେ 9 ହେଇଥାନ୍ତା, ସ୍ମଲେଷ୍ଟ ପସିବଲ୍ ହେଲେ କ'ଣ ହେଇଥାନ୍ତା? 3 କାହିଁକି ହବ? ଏଇଠି 0 ଦେଇଛି। ଯଦି 27ରେ ମୁଁ 0 ଆଡ଼୍ କରିବି, କେତେ ହବ? ସେମ୍ 27 ନମ୍ବର ହଉନି କି? ଶୁଭୁଛି କି ନାହିଁ? ତୁମେ ଲେଖିବ 57609, ମୁଁ ଲେଖିବି, ଆଉ ଜଣେ ଲେଖିବ 57639। ତ ସ୍ମଲେଷ୍ଟ ଡିଜିଟ୍ କୋଉଟା ମୁଁ ଆଡ଼୍ କଲି ଏଠି? ତୁମେ 3 ଆଡ଼୍ କରୁଛ ସ୍ମଲେଷ୍ଟ ଡିଜିଟ୍, ମୁଁ 0 ଆଡ଼୍ କଲି, ତାହେଲେ କାହାର ଆନ୍ସର ଠିକ୍ ହବ? ଶୁଭୁଛି ନା ରେ? 0ଟା ହବ। ଶୁଭୁଛି କି ନାହିଁ? କାହିଁକି ଦେଖୁନା, ୟାଙ୍କୁ ମିଶାଉନ, 9, 6, 15, 7, 22, 5, 27। ତ ଯଦି ସ୍ମଲେଷ୍ଟ ପସିବଲ୍ କହିବ, ତାହେଲେ ଆନ୍ସର କ'ଣ ହବ ଏ କେସ୍ରେ? 0 ହବ। ବୁଝିପାରିଲ ନା? ଆରେ ସାଇଶ୍ରୀ, ସାଇ ସ୍ମିତା।
Yes, sir.
Getting me or not?
Sir, ତାକୁ ଟିକେ ପ୍ରୋବ୍ଲେମ ହଉଛି ଓଡ଼ିଆ ଟର୍ମ ଗୁଡାକ।
ମୁଁ ତ କିଛି ଓଡ଼ିଆ ଟର୍ମ କହୁନି। ହଁ, କୁହନ୍ତୁ। ହ୍ୟାଲୋ।
ଆଜ୍ଞା ସାର୍, ତାକୁ ଟିକେ ପ୍ରୋବ୍ଲେମ ହଉଛି 8 ଦ୍ୱାରା ବିଭାଜ୍ୟ ଏସବୁ ଗୁଡାକ।
ନା, ନା, ନା।
ପ୍ରୋବ୍ଲେମ ହଉଛି।
ଆଚ୍ଛା, ମୁଁ ତ ଡିଭିଜିବଲ ହିଁ କହୁଛି। ମୁଁ କହୁଛି ମଝିରେ ମଝିରେ ବିଭାଜ୍ୟ। ଆରେ ଶୁଭୁଛି ନା? ମୁଁ ଆରେ ସାଇଶ୍ରୀ କହୁଛି କି ରେ ସୁଶ୍ରୀ?
ସାର୍।
ଓକେ, ଠିକ ଅଛି, ମୁଁ I will rectify, don't worry. ଶୁଭୁଛି ନା ନାଇଁ? ଠିକ ଅଛି, ଓକେ। ହଁ, ତ ବିଭାଜ୍ୟ ମାନେ ଡିଭିଜିବଲ ହେଲା, ଟର୍ମଟା ଜାଣିଥାଅ। ଶୁଭୁଛି ନା ନାଇଁ? ତାମାନେ ହରି ହବ ହେଲା, it is divisible. ଠିକ ଅଛି, କରେକ୍ସନ କରିବା ଆଉ। ଠିକ ଅଛି, ଏଇଟା ସେମିତି କୁହନ୍ତୁ, ଏଇଟା କ'ଣ ହବ? Find the value of star, ହେଲା କି ନାହିଁ? Find the value of star, star value କେତେ so that this number is divisible by 9? ଯେମିତି ଆମେ 3ରେ କଲେ, ସେମିତି ଏଇଟା ବି ହବ। ଶୁଭୁଛି ନା ନାହିଁ? କ'ଣ ହବ ଆନ୍ସର କୁହ, କ'ଣ କରିବା? ତ 3 କେସ୍ରେ ଯାହା ରୁଲ୍ ଅଛି, 9 କେସ୍ରେ ସେମ୍ ରୁଲ୍ ଅଛି, ହେଲା କି ନାହିଁ? କ'ଣ ଲେଖିବା? ସମ୍ ଅଫ୍ ଡିଜିଟ୍ସ। ତ ସମ୍ ଅଫ୍ ଡିଜିଟ୍ସ ମାନେ ଯୋଉ ଡିଜିଟ୍ ଦେଇଛି ତାଙ୍କର ସମ୍। ତାହେଲେ ଏଠି ଡିଜିଟ୍ ଆମେ ଷ୍ଟାରଟାକୁ ଛାଡ଼ିକି ବାକି ସବୁ ଡିଜିଟ୍ ସମର ଡିଜିଟ୍ କାଢ଼ ଆଗେ, ନା ବାକି ସବୁ ଡିଜିଟ୍ର ସମ୍ କାଢ଼। ତ ଇଏ କେତେ ହବ? 4 3 6 8 4 ମିଶେଇଲେ କେତେ ହେଉଛି? 4 3 7, 4 3 7 6 6 13, 25 ହେଉଛି। କେତେ ହେଉଛି? 25 ହେଉଛି। ତାହେଲେ ଏଇଠି ଯୋଉ ଡିଜିଟ୍ ଅଛି, ୟାଙ୍କ ସମ୍ କେତେ ହେଲା? ଷ୍ଟାରକୁ ଛାଡ଼ିକି, we are not counting the star. ଶୁଭୁଛି ନା ନାହିଁ? ତାହେଲେ ୟାଙ୍କର ସମ୍ କେତେ ହେଲା ବର୍ତ୍ତମାନ? କେତେ ହେଲା? 25 ହେଲା। ତାହେଲେ ଏଇ ଯୋଉ 25 ଯଦି ହେଲା ୟାଙ୍କ ସମ୍, ତାହେଲେ କୁହ, ଏଇ ଯୋଉ ସଂଖ୍ୟାଟା ବର୍ତ୍ତମାନ 9 ଦ୍ୱାରା ଡିଭିଜନ ହବ କି ଯଦି ସମ୍ 25 ହୁଏ? ଆରେ ପିଲେ, ହବନି। ତାହେଲେ ଆମେ କ'ଣ କରିବା? କେତେ ଆଡ୍ କଲେ ହବ? କେତେ ଆଡ୍ କଲେ 25ରେ ବର୍ତ୍ତମାନ ଯୋଉ ସମଟା ବାହାରିବ, ସେଇ ସମଟା 9 ଦ୍ୱାରା ଡିଭିଜିବଲ ହବ? ବୁଝି କି ନାହିଁ? 3 ଆଡ୍ କଲେ ତ 25ରେ ଯଦି ଆମେ 3 ଆଡ୍ କରିବା, ତାହେଲେ କେତେ ହବ? 28 ହବ। 28ଟା କ'ଣ 3 ଦ୍ୱାରା, 9 ଦ୍ୱାରା ଡିଭିଜନ ହବ କି? ହବ? କେବେ ବି ହବନି। ତ 3 କ୍ୟାନସଲ, 4 ବି କ୍ୟାନସଲ। 25ରେ ଯଦି ଆମେ 4 ଆଡ୍ କରିବା, ହେଉଛି 29। ତ 29 କେବେ 9 ଦ୍ୱାରା ଡିଭିଜନ ହବନି। ତ 1 ବି ସେମିତି ଆଡ୍ କଲେ ହବନି। 25ର ପାଖରେ 9 ଦ୍ୱାରା ଡିଭିଜନ କିଏ ହେଉଛି? 27 ନମ୍ବର ହେଉଛି। ତ ଅପସନ୍ ନମ୍ବର 2 ଆନ୍ସର। ବୁଝିପାରିଲ ନା ନାହିଁ ଛୁଆମାନେ? ଆରେ ହୁଁ।
ଆରେ ସୁଶ୍ରୀ ସାଇଶ୍ରୀ, ଶୁଭୁଛି ନା? ଏଇ ସାଇଶ୍ରୀ।
Yes.
ମୁଁ କହିଲି ବୁଝିପାରୁଛୁ ନା ନାହିଁ?
ଆଜ୍ଞା ସାର୍।
ନା ଇଂଲିଶ ଟର୍ମ ବୁଝିପାରୁନ ବିଲକୁଲ ନା ଓଡ଼ିଆ ଟର୍ମ?
ଇଂଲିଶ ସାର୍ ବୁଝିପାରୁଛି।
ଦେଖ, ଆଉ ମୁଁ ଯୋଉ ଟାଇପ୍ର କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରାଉଛି, ସେଇ ଟାଇପ୍ର କିଛି କୋଶ୍ଚିନ୍ ବର୍ତ୍ତମାନ ଦଉଛି, ହେଲା। ଏଇଟା ସେମିତି କୁହ, କ'ଣ ହବ? କ'ଣ କହୁଛି? Find the value of star, ଷ୍ଟାରର value କେତେ, so that this number is divisible by 9. Same type ର କ୍ୱେଶ୍ଚନ ହଉଛି, कितना होगा बोलो। चिन्मय, सानवी, साई स्मिता। क्या हुआ? ରିପ୍ଲାଏ କର ପିଲାମାନେ, ଶୁଭୁଛି? कितना आंसर होगा रे? क्या कर रहे हो? क्या हुआ तृप्ति, बोलो। ଆସୁନି?
Sir, 6.
ତୃପ୍ତି ଆସୁନି କି ରେ? ନା ସାନବି? ସାନବି, କାହିଁକି କାନ୍ଦୁଛୁ କାହିଁକି? ଆଁ, ସିକ୍ସ। ସେ ଛୁଆଟା କହିଲେନି, ସେ ଛୁଆଟା କାଲି ଆଜି ଆଉ ଜଏନ୍ ହେଇକି ଯାହା ଭଲ କହୁଛି ରିପ୍ଲାଏ, ଭଲ ପିଲାଟେ। ତୁମେ ଭଲ ପିଲା ହବନି?
Sir, 6.
କହୁଛି କହୁଛି। ଦେଖ, ଏଇଠି ମୁଁ କ'ଣ କହିଲି କରିବ? ପ୍ରଥମେ ୟାଙ୍କର ଡିଜିଟ୍ ସମ୍ କାଢ଼ିବ, ସରି, ସମ୍ ଅଫ୍ ଡିଜିଟ୍ସ। ତାହେଲେ ସମ୍ ଅଫ୍ ଡିଜିଟ୍ସ କେତେ ହେବ? 5 plus 2 plus 8 plus 4 plus 7। ତ ଷ୍ଟାର ଜାଗାରେ କେତେ ଅଛି ଆମେ ଜାଣିନାହାନ୍ତି। ଏଇ ଜାଗାରେ ଗୋଟେ ନମ୍ବର ଡିଜିଟ୍ କ'ଣ ଅଛି, ବଟ୍ ଯେହେତୁ ଆମେ ଜାଣିନାହାନ୍ତି, ଆମେ ସେ ଜାଗାରେ କିଛି ଲେଖିଲେନି। କେତେ ହେଇଯିବ? 11, 90, 19, 21 ହେଉଛି, 26 ହେଉଛି ତାଙ୍କ ସମ୍। ହେଉଛି କି ନାହିଁ? 11 8 11ଟା କେତେ କିରେ? 2600। ତାହେଲେ ୟାଙ୍କ ସମ୍ ହେଉଛି 26। ତାହେଲେ ମୋତେ କୁହ, ଯଦି କୌଣସି ନମ୍ବରର ଡିଜିଟ୍ ସମ୍ ହେଉଛି 26 ବା ସମ୍ ଅଫ୍ ଡିଜିଟ୍ 26 ହୁଏ, ତାହେଲେ ସେ ନମ୍ବରଟା 9 ଦ୍ୱାରା ଡିଭିଜିବଲ୍ ହେବ କି କେବେ? ଆରେ, ଯଦି କୌଣସି ସଂଖ୍ୟାର ସମ୍ ଅଫ୍ ଡିଜିଟ୍ 26 ହୁଏ, ତାହେଲେ ସେ ସଂଖ୍ୟାଟା କେବେ ବି 9 ଦ୍ୱାରା ଡିଭିଜିବଲ୍ ହେବନି। ତାହେଲେ ଆମେ କ'ଣ କଲେ ହେବ? ସେ କହୁଛି ଷ୍ଟାର ଜାଗାରେ ଆମେ କେତେ ଲେଖିଲେ ହେବ? କେତେ ଲେଖିବା? ତ 26ରେ ଯଦି ଏଇଠି ମୁଁ ଏଇ ଜାଗାରେ ଯଦି ମୁଁ 3 ଲେଖିଥାନ୍ତି, ତାହେଲେ କେତେ ହେଇଥାନ୍ତା? ଆଉ 3 ଏକ୍ସଟ୍ରା ଆଡ଼୍ ହେଇଥାନ୍ତା, ତ 29। ତ 29ଟା କେବେ ବି ହେବନି। ଯଦି ଏଇ ଜାଗାରେ ମୁଁ 3 ନ ଲେଖି କେତେ ଲେଖିଥାନ୍ତି? ମନେକର ଲେଖିଥାନ୍ତି 5, ତାହେଲେ କେତେ ହେଇଥାନ୍ତା? 26 ପ୍ଲସ୍ 5 କେତେ ହେଇଥାନ୍ତା? 31। ତ 31 ବି ହେବନି, ଶୁଭୁଛି କି ନାହିଁ? ତ 5 ବଦଳରେ ମନେକର ମୁଁ ଲେଖିଲି 6, ତ 6 ଲେଖିଲେ କେତେ ହେବ? 32। 32 ହେବ କି? 32 ବି ହେବନି, ଶୁଭୁଛି କି ନାହିଁ? ତ ଏଇଠି ଅପସନ୍ଟା ଭୁଲ ଦେଇଛି ଆକ୍ଚୁଆଲି, ବୁଝୁଛି କି ନାହିଁ? ଏଇଟା ଅପସନ୍ଟା ମନେକର ଦେଇଛି କେତେ? ଏଇଟା 9 ଦେଇଛି, ଏଇଟା କେତେ ଦେଇଛି? 9, 26, ସରି, 10 ଦେଇଛି ଏଇଟା। ହେଲେ 10 ତ ହବନି। ଏଇଠି ଗୋଟେ 1 ଏଇଟା ଦିଆଗଲା, ଏଇଟା 1 ଦିଆଗଲା, ହେଲା କି ନାହିଁ? ଏତିକି ଅପସନ୍ ଭୁଲ ଦେଇଛି। ତାହେଲେ କେତେ ହବ ଆନ୍ସର କୁହ? କ'ଣଟା ଆଡ୍ କଲେ ହବ?
1।
1 ଆଡ୍ କଲେ ହବ। ବୁଝୁଛି କି ନାହିଁ? ଅପସନ୍ ହିଁ ଗଲତ ଦେଇଦେଇଛି। ଇସ୍। ଏମିତି ଏଇଟା କୁହ। ନମ୍ବର ହଉଛି ଏଇଟା। କିଏ କିଏ? ହୁଁ ହୁଁ ପିଲାମାନେ, ଏତେ ସମୟ କ'ଣ ଭାବୁଛ ମୁଁ ବୁଝିପାରୁନି। ତୁମେ ସବୁ ଟେବୁଲ ମନେ ରଖ, ହେଲା? ଟେବୁଲ ମନେ ନ ରଖିଲେ ହବନି, ମନେ ରଖିଥାଅ।
6।
6 କିଏ କହିଲା?
ଚିନ୍ମୟ।
ସାଇ ସ୍ମିତା, କ'ଣ ହବ ଆନ୍ସର? ଆରେ ସୁଶ୍ରୀ ସାଇ ସ୍ମିତା, ତାଙ୍କ ସମ୍ କର ଆଗେ। 6 + 3 + 7 + 5 କେତେ ହେଉଛି? 7 5 12, 3 15, 6 18, 18। ନା ନା, ଭୁଲ ହେଲା ଏବେ। 15 6 21, ଏଟା ହେଉଛି କେତେ? 21 ହେଉଛି। ତାଙ୍କର ସମ୍ ଯେଉଁ ହେଉଛି, ସମ୍ ଅଫ୍ ଡିଜିଟ୍ ହେଉଛି 21। ତାହେଲେ 21 ହେଉଛି। 21ରେ ଆଉ ଏଇ ଯେଉଁ ଜାଗା ଡିଜିଟ୍ଟା ଆମେ କ'ଣ ଲେଖିବା ସୋ that ସମଟା ତ କ'ଣ ହେଉଥିବ? 9 ଦ୍ୱାରା ଡିଭିଜିବଲ୍ ହେଉଥିବ। ତ ଇଏ ହେବନି, ଇଏ ହେବନି, ଇଏ ହେବନି, that is 6। ବୁଝିପାରୁଛ କି ନାହିଁ ଛୁଆ? ସହଜ ଲାଗୁଛି ନା ନାହିଁ? ଆରେ
Yes, sir.
ଦେଖ, ମୁଁ ତମକୁ କିଛି କ୍ୱେଶ୍ଚନ୍ ଆଜି ପ୍ରାକ୍ଟିସ୍ କରିବାକୁ ବି ଦେବି, ପ୍ରାକ୍ଟିସ୍ କରିବ। ତ ଯେଉଁ ଜିନିଷ ଯେଉଁ ଦିନ ପ୍ରାକ୍ଟିସ୍ କରିବାକୁ ଦେବି, ସେଇଦିନ ତାକୁ କମ୍ପ୍ଲିଟ୍ କରିବ। ଦେଖିବ, ସେଇ କନସେପ୍ଟଟା ଯେ ପୁଣି ହାୟର କ୍ଲାସ୍, ହାୟର କ୍ଲାସ୍ କ'ଣ, କେବେ ବି ପଢ଼ିବ ସ୍କୁଲରେ କି ଅନ୍ୟ କେଉଁଠି ବି, ତ ଇଜିଲି ତୁମେ କରିପାରିବ। ଆଉ ଯଦି ଲେଟ୍ କରିଦେବ କୌଣସି ଜିନିଷ ପ୍ରାକ୍ଟିସ୍ କରିବ, ତାହେଲେ ଜିନିଷଟା ମନେ ରହିବନି। ଓକେ, ଏଇଟା ଦେଖି କହିଲ। ସେଠି ଅପସନ୍ ଦେଇଛି କ'ଣ? ସ୍ମଲେଷ୍ଟ ଭ୍ୟାଲ୍ୟୁ ଅଫ୍ ଷ୍ଟାର ଦେଇଛି।
Sir, 1.
1 କିଏ କହିଲା?
ଚିନୁ।
ଚିନୁ କହିଲା 1। ତୋର ସାଇଜ କେତେ ହବ? ଆରେ ଆସିବନି, ଏପଟେ ପଳେଇଲି ଛାଡ଼ିକି। ଦେଖ, ନମ୍ବର ଦେଇଛି ଏଇଟା, ତାହେଲେ ଆମେ କ'ଣ କରିବା? ଆକୁ ସବୁ ମିଶେଇବା ଆଗେ, ଆଡ୍ କରିବା, ସମ୍ ଅଫ୍ ଡିଜିଟ୍ସ କାଢ଼ିବା। କେତେ ହବ? 7 + 8 ପ୍ଲସ୍ ହେଉଛି 15, 15 ପ୍ଲସ୍ ହେଉଛି 19। ତାହେଲେ ଆଙ୍କ ସମଟା କେତେ ହେଲା? That is 19 ହେଉଛି। ତାହେଲେ 19 ଯଦି ହେଲା, ତାହେଲେ ସେ କହୁଛି ସ୍ମଲେଷ୍ଟ ଭ୍ୟାଲ୍ୟୁ ଅଫ୍ ଷ୍ଟାର ଏଠି ଆମେ କେତେ ଲେଖିବା ସୋ that ୟାଙ୍କ ସମଟା 3 ଦ୍ୱାରା ଡିଭିଜିବଲ୍ ହେଉଥିବ? ବୁଝୁଛି କି ନାହିଁ? ତାହେଲେ କେତେ ଲେଖିବା? 19ରେ ଯଦି ଆମେ 1 ମିଶେଇବା କେତେ ହେଉଛି? That is 20, ଯେଉଁଟା କେବେ ହେବନି 3 ଦ୍ୱାରା ଡିଭିଜିବଲ୍। 19 2 ମିଶିଲେ କେତେ ହେବ? 21, ଯେଉଁଟାକି 3 ଦ୍ୱାରା ଡିଭିଜିବଲ୍ ହେଇଯିବ। 3 4ଟା ହେବନି, ତ ଆନ୍ସର ହେଇଯିବ କ'ଣ? 2। ବୁଝିପାରୁଛ କି ନାହିଁ ଛୁଆ? ଆରେ ହଉ, ଆଜି ପାଇଁ ଏତିକି ଥାଉ। ଠିକ ଅଛି, ତମକୁ କିଛି ହୋମୱାର୍କ ଦେବି, ସବୁ କରିକି ପଠେଇବ। ଓକେ, ଠିକ ଅଛି।